ଏତେ ବାଘ ବୋପାଲ, ପାଚେରୀ ଉପରେ ଚଢ଼ିଗଲେଣି। ନାଚ ବି କରୁଛନ୍ତି। ଅହ, ପାଞ୍ଚ ବାଘ ପୁରା ତାଳ ଲୟରେ ନାଚୁଛନ୍ତି। ବାପଲ, ହଁ, ବାଘ ବୁଲୁଛି, ସହର ଦୋଲୁକୁଛି। ଓହ। ମଣି, ଜେଗାମୁଣ୍ଡ ରେଶମ ସହର ବ୍ରହ୍ମପୁର। ହଁ, ହେଲେ ବାଘ ଆତଙ୍କରେ ତ କେହି ହଉନାହାନ୍ତି ଥରହର। ହେ ମଣି, ଇଏ ପରା ମଣିଷ ବାଘ, କିଏ କାହିଁକି ଡରିବ? ହେଇ ଦେଖୁନ, ଏ ବାଘ କେମିତି ଦାଣ୍ଡରେ ଉତ୍ପାତ କଲାଣି ବାପୁଲ। ନିଅ, ବାଘ ପୁଣି କୋଲ୍ଡ ଡ୍ରିଙ୍କସ୍ ପିଉଛି। ଅ ହ ହ, ଭରା ଖରା ହେଉଛି ନା ଦିନବେଳା, ସେଇଥିପାଇଁ ଟିକେ ଥଣ୍ଡା ମଡ଼େଇ ଦଉଛନ୍ତି। ବାଘ ଡିଆଁ ଡିଁ କରିକି ହାଲିଆ ହେଇଗଲି, ତେଣୁ ମୃଦୁ ପାନୀୟ ମଡ଼େଇ ପକଉଛନ୍ତି। ହଉ। ଆଉ ଏ ବାଘ ମାମୁଁ, ତେମେ ପଇଡ଼ ପାଣି କି ଆଖୁ ରସ ପିଇଲନି? ତେମେ ପରା ଆମ ପରମ୍ପରାର ପ୍ରଚାର କରୁଛ। ହଁ ମଣି, ଇଏ ଆମ ପରମ୍ପରାର କାହାଣୀ। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ମାନସିକ ଧାରୀମାନେ ଏଇ ରକମର ବାଘ ବେଶ ହେଇଥାନ୍ତି, ବଢ଼ିଆ ନାଚିଥାନ୍ତି ଏବଂ ପୂଜାର୍ଚ୍ଚନା ବି କରିଥାନ୍ତି। ହଁ ମଣି, ଖାଲି ଦିନ ନୁହେଁ, ରାତିରେ ବି ସରସା ନାଚିଥାନ୍ତି, ଲୋକଙ୍କ ମନୋରଞ୍ଜନ କରିଥାନ୍ତି। ଚାଙ୍ଗୁ ବାଇଦର ତାଳେ ତାଳେ ସରସା ନାଚ ଦେଖୁଛନ୍ତି? ପୁରା ଚମ୍ପିଆନ ନାଚ। ମାଲିକ, ଏମାନେ 16 କଳାର ବାଘ ନାଚ ଶିଖିଥାନ୍ତି। ହଁ, ବାଘ ବେଶ ପାଇଁ 20ରୁ 30 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। ବାପା ମା ମାନେ ପିଲାଙ୍କ ପାଇଁ ମାନସିକ କରିଥାନ୍ତି ଏଇ ବାଘ ବେଶ ହେବାକୁ। ହଁ। ମାଲିକ, ଆଉ ଟିକେ ଦେଖ କାହାଣୀ। ଏଇ ଦେଖିକି ଡର ଲାଗିଲି ହିଁ। ୟାଙ୍କ ଜିଭ ଦେଖୁଛଟି ବୋପାଲୋ, ନମ୍ବା ନାଲିଆ ଜିଭ। ଏ ମାଲିକ, ପୁରା ଖାଇଯିବେ ହେ।